ତୈଳ ଦର ବୃଦ୍ଧି ପ୍ରତିବାଦରେ 6 ଘଣ୍ଟିଆ ବନ୍ଦ ଡାକରା ଦେଇଛି କଂଗ୍ରେସ। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। କଂଗ୍ରେସ କର୍ମୀମାନେ ପିକେଟିଂ କରୁଛନ୍ତି ଏବଂ ରାସ୍ତା ଅବରୋଧ କରିବା ସହିତ ଷ୍ଟେସନରେ ମଧ୍ୟ ରେଳ ରୋକ କରିଛନ୍ତି। ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି, ଦୋକାନ ବଜାର ବନ୍ଦ ରହିଛି ଏବଂ ବନ୍ଦକୁ ଦୃଷ୍ଟିରେ ରଖି ରାଜ୍ୟରେ ସମସ୍ତ ସ୍କୁଲ କଲେଜ ମଧ୍ୟ ବନ୍ଦ ରହିଛି। କିଭଳି ରହିଛି ବନ୍ଦର ପ୍ରଭାବ, ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଦୀପକ ମହାନ୍ତି ଯୋଡ଼ି ହୋଇଛନ୍ତି ଆମ ସହିତ। ଦୀପକ, କିଭଳି ରହିଛି ବନ୍ଦର ପ୍ରଭାବ, କେମିତି ଚିତ୍ର ଦେଖୁଛନ୍ତି?
ଯଦି କହିବା, ବନ୍ଦର ପ୍ରଭାବ ଶାନ୍ତିପୂର୍ଣ୍ଣ ଭାବେ ରହିଛି। ଆମେ ଯେତେବେଳେ ମାଷ୍ଟର କ୍ୟାଣ୍ଟିନ୍ ବି ଥିଲୁ, ସେଠି ସବୁ ରାସ୍ତା ରୋକ କରିଥିଲେ, କିନ୍ତୁ ଶାନ୍ତିପୂର୍ଣ୍ଣ ଭାବେ ରହିଛି। ଆମେ ଏବେ ଅଛୁ ଲୋକସଭା ଫ୍ରଣ୍ଟରେ। ଯେଉଁ ଆପଣମାନେ ଦେଖୁଥିବେ, ମୁଁ ବର୍ତ୍ତମାନ କ୍ୟାମେରାକୁ କହିବି ସେ ଦେଖେଇବେ, ଲୋକସଭା ଭବନ ଫ୍ରଣ୍ଟରେ ଯେଉଁ ଅଛନ୍ତି ପୋଲିସ, କମିଶନର ପୋଲିସ ତରଫରୁ ଯେଉଁ ପୋଲିସ ସଜାଗ ହେଇକି ରହିଛନ୍ତି, ଏସ୍ଓଜି ବାଲା ବି ଅଛନ୍ତି। ତାଙ୍କର ଯେଉଁ ଅଫିସର ମାନେ ଏଇ ମୁଖ୍ୟ ଗେଟ୍ରେ ଯିବେ, ଅଫିସର ମାନେ ତାଙ୍କୁ ପାଇଲଟିଂ କରିକି, ଯାହା ସୂଚନା ମିଳିଛି ଆମକୁ, ପାଇଲଟିଂ କରିକି ଅଫିସରମାନଙ୍କୁ ବି ଏଇ ଗେଟ୍ ଦ୍ୱାରା ଛଡ଼ାଯିବ। ଆଉ ଯେଉଁ କର୍ମଚାରୀ ଅଛନ୍ତି ସେମାନଙ୍କୁ 5 ନମ୍ବର ଗେଟ୍ରେ ଛଡ଼ାଯାଉଛି, କାରଣ ତାଙ୍କର ଏଇ ମେନ୍ ଗେଟ୍ଟାକୁ ଆଜି ବନ୍ଦ ରଖାଯାଇଛି। କାରଣ ଯେଉଁ ସୂଚନା ମିଳିଛି ଯେ ଯେଉଁ ରାଲି ଆସୁଛି, କଂଗ୍ରେସ ଯୁବକ ହଉ କି ଛାତ୍ର କୁହନ୍ତୁ, ଯେଉଁ ରାଲି ବାହାର କରିକି ଯାଉଛନ୍ତି, ଏଇପଟେ ଗଲାବେଳେ କିଛି ଆପତ୍ତିକର ପରିସ୍ଥିତି ଯେ ନ ସୃଷ୍ଟି ହେବ, ସେଇଥିପାଇଁ କମିଶନରେଟ୍ ପୋଲିସ ସଜାଗ ରହିଛି। ଗେଟ୍ ସମ୍ମୁଖରେ ପୁରା କଡ଼ା ସୁରକ୍ଷା ବଳରେ ଅଛି ଲୋକସଭା ଭବନ। ଆଉ ଯାହା ବି ସୂଚନା ଆମକୁ ଦେଉଥିଲେ କମିଶନରେଟ୍ ଅଫିସ ତରଫରୁ, ଯାହା ସୂଚନା ମିଳିଛି, ଯେଉଁ ଅଫିସର ମାନେ ଆସିବେ ତାଙ୍କୁ ପାଇଲଟିଂ କରିକି ଅଣାଯିବ ଓ ଏଇ ମେନ୍ ଗେଟ୍ରେ ଛଡ଼ାଯିବ। ଆଉ ଅନ୍ୟ କର୍ମଚାରୀମାନଙ୍କୁ 5 ନମ୍ବର ଗେଟ୍ରେ ଛାଡ଼ିବାକୁ ଯାହା ନିର୍ଦ୍ଦେଶ ରହିଛି। ଆଉ ଯଦି କହିବା, ଶାନ୍ତିପୂର୍ଣ୍ଣ ଭାବରେ ଯେଉଁଠି ବି ଏପର୍ଯ୍ୟନ୍ତ କିଛି ବି ଅପ୍ରୀତିକର ପରିସ୍ଥିତି କେଉଁଠି ବି ହେଇନାହିଁ ଆଉ ପୁରା ଶାନ୍ତି ଶୃଙ୍ଖଳାରେ ବନ୍ଦ ଏପର୍ଯ୍ୟନ୍ତ ଯଦି କହିପାରିବା, ଆଜି 10ଟା ବାଜିଲାଣି, ବନ୍ଦଟା ଶାନ୍ତି ଶୃଙ୍ଖଳାରେ ରହିଛି।
ନିହାତି ଦୀପକ, ଯେମିତି ଆପଣ କହୁଛନ୍ତି, ଲୋକସଭା ଭବନ ସମ୍ମୁଖରୁ ଆପଣ ସୂଚନା ଦେଉଛନ୍ତି, ମୁଖ୍ୟ ଗେଟ୍ ସେଠାରେ ବନ୍ଦ ରହିଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ପୋଲିସ ପକ୍ଷରୁ। କର୍ମଚାରୀ ମାନେ ବର୍ତ୍ତମାନ ସେଠାରେ ପହଞ୍ଚୁଛନ୍ତି।
ଯେହେତୁ ଯାହା ସମୟ ଏବେ ଗଡ଼ି ଗଡ଼ି ଗଲାବେଳକୁ ଅଫିସର ମାନେ ଆସିବେ, ତାଙ୍କର ପାଇଁ ସେ ପୋଲିସ ସଜାଗ ହେଇକି ରହିଛନ୍ତି। ଆଉ ବି ଫୋର୍ସ ମଗାଯାଇଛି, କାରଣ କିଛି ରାଲି ଏପର୍ଯ୍ୟନ୍ତ ଯେଉଁ ଯିବାର ଅଛି, ସେ ରାଲି ଯେଉଁଟା ଯିବ ସେଇଥିପାଇଁ ତାଙ୍କୁ ପୋଲିସ ସଜାଗ ହେଇକି ରହିଛନ୍ତି। କାରଣ ଏଇପଟେ ଯେଉଁ ରାଲି ଯିବ, ସେମାନେ କାଳେ କିଛି ଅପ୍ରୀତି ସୃଷ୍ଟି କରିବେ କି ପଶିବାକୁ ଚେଷ୍ଟା କରିବେ। ଆପଣମାନେ ଭିଜୁଆଲ ଦେଖିପାରୁଥିବେ। ସୁନିତା, ଦେଖନ୍ତୁ, ପୋଲିସ ଆହୁରି ବି ପୋଲିସ ଆସୁଛନ୍ତି, ପୁରା କଡ଼ା ସୁରକ୍ଷା ବଳରେ ରହିବେ। ଏଇ ଯେଉଁ ଶାନ୍ତି ଶୃଙ୍ଖଳା ଯେଉଁ ଏପର୍ଯ୍ୟନ୍ତ ରହିଛି, ସେଇ ଶାନ୍ତି ଶୃଙ୍ଖଳା ବଜାଇ ରଖିବାକୁ କମିଶନରେଟ୍ ପୋଲିସର ଯାହା ଉଦ୍ୟମ ରହିଛି, ସେଇଟା କେମିତି ସଫଳ ରହିବ, ସେ ଅନୁସାରେ ହିଁ ସବୁ ପ୍ଲାନିଂ ଚାଲିଛି। ଆଉ କିଛି ସମୟ ଭିତରେ ଯାହା ମୁଁ ଯେମିତି ମୂଳରୁ କହୁଥିଲି, ପୂର୍ବରୁ କହୁଥିଲି ଯେ ଯେଉଁ ଅଫିସର ମାନେ ଆସିବେ, ଏ ମୁଖ୍ୟ ଗେଟ୍ରେ ହିଁ ପଶିବେ ଆଉ କର୍ମଚାରୀମାନଙ୍କୁ 5 ନମ୍ବର ଗେଟ୍ରେ ଛଡ଼ାଯିବ। ଅଫିସରମାନଙ୍କୁ ପାଇଲଟିଂ କରିକି ଆଣିକି ଯେଉଁମାନେ ଅଫିସର, କମିଶନର ସେକ୍ରେଟାରୀ କୁହନ୍ତୁ କି ସେକ୍ରେଟାରୀ ଯେଉଁ ଉଚ୍ଚ ପଦସ୍ଥ ଅଫିସର, ସେମାନଙ୍କୁ ଯଦି ଚାହିଁବେ ସେମାନେ ଆସିବେ, ପାଇଲଟିଂ ଦ୍ୱାରା ଆସିକି ଲୋକସଭା ଭବନରେ ତାଙ୍କର କାମ କାର୍ଯ୍ୟ କରିପାରିବେ।
ନିହାତି ଭାବରେ, ଯେମିତି ଆପଣ କହୁଛନ୍ତି ଦୀପକ, କି ଯେଉଁମାନେ ଅଫିସର ମାନେ ରହିଛନ୍ତି ସେମାନଙ୍କୁ ପାଇଲଟିଂ କରି ଆଣି ଛଡ଼ାଯିବ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ କର୍ମଚାରୀମାନେ ମଧ୍ୟ ଅନ୍ୟ ଗେଟ୍ ଦେଇ ଯାଇପାରିବେ, ମୁଖ୍ୟ ଗେଟ୍ ବନ୍ଦ ରହିଛି। ଏବଂ ସୁରକ୍ଷା ବ୍ୟବସ୍ଥା କେମିତି ଆପଣ ଦେଖୁଛନ୍ତି? ଲୋକସଭା ଭବନ ସମ୍ମୁଖରେ କେମିତି ରହିଛି ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ?
ସୁରକ୍ଷା ବ୍ୟବସ୍ଥା ଆପଣଙ୍କୁ ଦେଖେଇ ଭିଜୁଆଲ ଦେଖେଇବାକୁ ଚାହୁଁଛି ମୋ କ୍ୟାମେରାମ୍ୟାନ୍ ଶରତକୁ କହିକି, ଯେଉଁ କମିଶନରେଟ୍ ପୋଲିସ ବି ରହିଛନ୍ତି, ତା ସତ୍ତ୍ୱେ ବି ଆପଣ ଦେଖୁଛନ୍ତି ଏଇ ଯେଉଁ ଯାଉଛନ୍ତି ରାଲି କରିକି, ସେମାନେ ଲୋକସଭା ଭବନ ସମ୍ମୁଖରେ ଯାଉଛନ୍ତି, କିନ୍ତୁ କିଛି ଅପ୍ରୀତି ସୃଷ୍ଟି କରୁନାହାନ୍ତି। ତାଙ୍କୁ ରୋକିବା ପାଇଁ ଏଇ ଦେଖନ୍ତୁ ପୋଲିସ ପୁରା ସଜାଗ ହେଇକି ରହିଛି। ଗୋଟେ ରୋପ୍ ଅଛି, ତାକୁ ଦ୍ୱିସ୍ତରୀୟ କରିଛନ୍ତି, କାରଣ ଏଇଠୁ ଫାଷ୍ଟ ଏଣ୍ଟ୍ରି କଲା ପରେ ଗୋଟେ ଚେକିଂ ରହୁଛି, ଯେଉଁଠି ପୋଲିସ ଭାଇମାନେ ଛିଡ଼ା ହେଇଛନ୍ତି। ଆଉ ସେଇଟା କ୍ରସ୍ କଲା ପରେ ଗେଟ୍ରେ ଅଛି, ଗେଟ୍ରେ ବି ଏସ୍ଏଚ୍ ତାଙ୍କର ବି ସିକ୍ୟୁରିଟି ରହିଛନ୍ତି। ଦୁଇ ସ୍ତରୀୟ ଯଦି କହିବା, ଦୁଇ ସ୍ତରୀୟ ରହିଛି, ଯେଉଁ କଡ଼ା ସୁରକ୍ଷା ବଳରେ ଲୋକସଭା ଭବନ ରହିଛି। ଜଣେ ଏଇଠି କ୍ରସ୍ କଲା ପରେ ପୁଣି ଆଉ ଗୋଟେ ମୁଖ୍ୟ ଦ୍ୱାରକୁ କ୍ରସ୍ କଲା ବେଳକୁ ବି ଏସ୍ଓଜି ଯବାନମାନେ ତାଙ୍କୁ ତନଖି କରିବେ। ଆଉ ଏଇ ମୁଖ୍ୟ ଗେଟ୍ରେ ହିଁ ଅଫିସର, ଯାହା ସୂଚନା ମିଳୁଛି, ଅଫିସର ମାନେ ହିଁ ଯିବା ଆସିବା କରିବେ।
ନିହାତି ଭାବରେ ଏହା ସହିତ ଯେମିତି ଆପଣ କହୁଛନ୍ତି, କଂଗ୍ରେସ ପକ୍ଷରୁ ବର୍ତ୍ତମାନ ସେଇ ବାଟ ଦେଇ ରାଲି ଯିବ, ବିକ୍ଷୋଭ କରାଯିବ, ପିକେଟିଂ କରାଯିବ, ସେଇ ସୂଚନା ମଧ୍ୟ ରହିଛି।
ହଁ, ଯେମିତି ଆମେ ଏନେ ଦେଖୁଥିଲେ କିଛି ସମୟ ପରେ କିଛି ମୋଟର ସାଇକେଲ ଗଲା, ଯାଉଛନ୍ତି, କିନ୍ତୁ ହୋ ଅପ୍ରୀତି ସୃଷ୍ଟି କରୁନାହାନ୍ତି। ଟିକେଟିଂ କରୁଛନ୍ତି, କିନ୍ତୁ ଫ୍ଲାଗ ହୋଷ୍ଟିଂ କରୁଛନ୍ତି, କିନ୍ତୁ କିଛି ଅପ୍ରୀତି ସୃଷ୍ଟି କରୁନାହାନ୍ତି, କାରଣ ପୋଲିସ ସେଠି ସଜାଗ ରହିଛନ୍ତି। ସେମାନେ ରାଲିଟାକୁ ଯେମିତି ଶାନ୍ତି ଶୃଙ୍ଖଳା ଏପର୍ଯ୍ୟନ୍ତ ବଜାୟ ରଖିଛନ୍ତି, ସେଇଟା ହିଁ ବଜାୟ ରଖିବେ ବୋଲିକି ତାଙ୍କର ନିର୍ଦ୍ଦେଶ ରହିଛି ତାଙ୍କର ଉଚ୍ଚସ୍ତରୀୟ ନେତାଙ୍କର। ସେଇଟା ହିଁ ସେ ବଜାୟ ରଖିଛନ୍ତି, କିଛି ଅପ୍ରୀତି ସୃଷ୍ଟି କରିନାହାନ୍ତି। କାରଣ ଆଉ ଯଦି କହିବି, ମୁଖ୍ୟ ଦ୍ୱାରରେ ବି ପୋଲିସ ସଜାଗ ରହିଛି। ପୁରା କମିଶନରେଟ୍ ପୋଲିସ କୁହନ୍ତୁ, ଏସ୍ଓଜି ପୋଲିସ କୁହନ୍ତୁ, ଦୁଇ ସ୍ତରୀୟ କରିକି ରଖିଛନ୍ତି, ଯେଉଁଟାକି ସୁରକ୍ଷା ବଳରେ ଲୋକସଭା ଭବନ ରହିଛି। ଆଉ ଏଇଟା ଯେଉଁ ଶାନ୍ତି ଶୃଙ୍ଖଳା ଏପର୍ଯ୍ୟନ୍ତ ରହିଛି, ସେଇଟା ହିଁ ବଜାୟ ରହିବ।
ବହୁତ ଧନ୍ୟବାଦ ଆପଣଙ୍କୁ। ଲୋକସେବା ଭବନ ସମ୍ମୁଖରୁ ଆମ ରିପୋର୍ଟର ଦୀପକ ମହାନ୍ତି ଆମକୁ ସୂଚନା ଦେଉଥିଲେ କିଭଳି ସୁରକ୍ଷାକୁ ସେଠାରେ କଡ଼ାକଡ଼ି କରାଯାଇଛି ସେ ସମ୍ପର୍କରେ ଆମକୁ କହୁଥିଲେ ଏବଂ ସେଠାକାର ଚିତ୍ର ମଧ୍ୟ ଦେଖାଉଥିଲେ। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ, ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ବନ୍ଦ ପାଳନ। ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ପକ୍ଷରୁ 6 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ବନ୍ଦ ପାଳନ କରୁଛି କଂଗ୍ରେସ। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ଦର ବ୍ୟାପକ ପ୍ରଭାବ ଦେଖିବାକୁ ମିଳୁଛି। ଦୋକାନ ବଜାର ବନ୍ଦ ରହିଛି, ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି। କଂଗ୍ରେସ କର୍ମୀମାନେ ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ କରୁଛନ୍ତି, ଗାଡ଼ି ମୋଟରକୁ ଅଟକାଉଛନ୍ତି ଏବଂ ଯାହା କଂଗ୍ରେସର କହିବା କଥା, ରାଜ୍ୟ କଂଗ୍ରେସର, ଯେ ଲୋକଙ୍କର ମଧ୍ୟ ସମର୍ଥନ ରହିଛି ବନ୍ଦ ପାଳନ ପଛରେ, କାରଣ ଯେଭଳି ଭାବରେ ଅହେତୁକ ଭାବରେ ଲଗାତାର ଦର ବୃଦ୍ଧି ଘଟି ଚାଲିଛି, ପେଟ୍ରୋଲ ଓ ଡିଜେଲ ଦରରେ ବୃଦ୍ଧି ଘଟି ଚାଲିଛି। 2020 ଏପ୍ରିଲ 6 ତାରିଖରେ ଭୁବନେଶ୍ୱରରେ ପେଟ୍ରୋଲ ଦର ଥିଲା 67 ଟଙ୍କା 48 ପଇସା ଏବଂ ବର୍ତ୍ତମାନ ଗୋଟିଏ ବର୍ଷ ବି ହୋଇନାହିଁ, 2021 ଫେବୃଆରୀ 15 ବେଳକୁ ଦର ପାଖାପାଖି 90 ଟଙ୍କାରେ ପହଞ୍ଚିଗଲାଣି। ତେଣୁ ଯେଭଳି ଭାବରେ ଦର ବୃଦ୍ଧି ଘଟି ଚାଲିଛି ପେଟ୍ରୋଲ ଓ ଡିଜେଲ ଦରରେ, ସାଧାରଣ ଲୋକଙ୍କ ଉପରେ ବୋଝ ବଢୁଛି, ସାଧାରଣ ଲୋକଙ୍କୁ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି। ତେଣୁ ଏହାକୁ ପ୍ରସଙ୍ଗ କରିଛି ରାଜ୍ୟ କଂଗ୍ରେସ ଏବଂ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ବନ୍ଦ ପାଳନ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି, କୌଣସି ସ୍ଥାନରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ଖବର ଆସିନାହିଁ ଏବଂ ଅତ୍ୟାବଶ୍ୟକ ସେବାକୁ, ଜରୁରୀ ସେବାକୁ ବନ୍ଦ ପାଳନରୁ ବାଦ ଦିଆଯାଇଛି।